ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା କଣ୍ଟ୍ରାକ୍ଟ ଟିଚରଙ୍କର ସମସ୍ୟା ବାବଦରେ। ଆପଣମାନେ ଜାଣିଥିବେ, ଗତ ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶାରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବାହାରିଥିଲା, ଯାହାକି ବହୁ ବାଦ ବିବାଦ ପରେ ଗତ ସେପ୍ଟେମ୍ବର ଅକ୍ଟୋବର ଲାଷ୍ଟ ୱିକ୍ରେ ତା'ର କାଉନସିଲିଂ ହେଇଯାଇଛି। କାଉନସିଲିଂ ହେଲେ କ'ଣ ହେବ, ବର୍ତ୍ତମାନ ସୁଦ୍ଧା ସେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ ହେଇନାହିଁ, ଡିଷ୍ଟ୍ରିକ୍ଟ ଆଲଟମେଣ୍ଟ, ଡିଷ୍ଟ୍ରିକ୍ଟ ତଥା ସ୍କୁଲ ଆଲଟମେଣ୍ଟ ହେଇନାହିଁ ତଥା ଜଏନିଂ ଲେଟର୍ ମଧ୍ୟ ମିଳିନାହିଁ। ତା ପୂର୍ବରୁ ଆମକୁ ଏକ ଇନଫର୍ମେସନ୍ ଆସିଛି ଯେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଫାଇନାଲ୍ ଲିଷ୍ଟ ଉପରେ କେସ୍ ହେଇଛି, ଯଦ୍ୱାରା କି ହାଇକୋର୍ଟ ଏଥିରେ ଷ୍ଟେ ଅର୍ଡ଼ର ଦେଇଛନ୍ତି ଟିଲ୍ ନଭେମ୍ବର 26 ତାରିଖ ପର୍ଯ୍ୟନ୍ତ, ଯାହାର କି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆମେ ଆପଣଙ୍କୁ ଜଣାଇବୁ। ତା ପୂର୍ବରୁ ଆମେ କହି ରଖୁଛୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ସମସ୍ତ ଏଜୁକେସନ୍ ଇନଫର୍ମେସନ୍ ତଥା ସମସ୍ତ ଇନଫର୍ମେସନ୍ ପାଇବା ପାଇଁ ଆମର ଏ ଚ୍ୟାନେଲ୍କୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଦେଖିଦେବା ସେଇ ସମସ୍ୟା ବାବଦରେ କ'ଣ ହେଇଛି। ମୁଁ ଏଠାରେ ଦେଖେଇବି ଏକ ଏଇ ହାଇକୋର୍ଟ ଅଫ୍ ଓଡ଼ିଶାର ଏକ ଇନଫର୍ମେସନ୍, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ହାଇକୋର୍ଟ ଅଫ୍ ଓଡ଼ିଶା ଲେଖାଯାଇଛି। ଏଥିରେ ମୁଁ କେସ୍ ନମ୍ବର ଆଉ ପିଟିସନରଙ୍କ ନାମ ଆମ ସିକ୍ୟୁରିଟି ଦୃଷ୍ଟିରୁ ଏଇ ହାଇଡ଼୍ କରିଦିଆହେଇଛି। ତ ଏଇ କେସ୍ ଫାଇଲ୍ ହେଇଥିଲା 30 ଅକ୍ଟୋବର 2019ରେ, ଯାହାର କି ହିୟରିଂ ହେଇଥିଲା 31 ଅକ୍ଟୋବର 2019ରେ ଅର୍ଜେଣ୍ଟ ବେସିସ୍ରେ। ଏବଂ ଜଜ୍ ଏ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଫାଇନାଲ୍ ଲିଷ୍ଟକୁ ଷ୍ଟେ କରିଛନ୍ତି ବୋଲି ଆମ ପାଖରେ ଯାହା ଖବର ରହିଛି। କିନ୍ତୁ ଏପର୍ଯ୍ୟନ୍ତ ଏ କେସ୍ ଅର୍ଡ଼ର ଆମ ୱେବସାଇଟ୍ରେ ଅପଲୋଡ଼ ହେଇନାହିଁ। ଖୁବ୍ ଶୀଘ୍ର ଆମେ ଏହାକୁ ଅନୁସନ୍ଧାନ କରୁଛୁ। ଯଦି ପାଇଲା କ୍ଷଣି ଆମେ ଆପଣଙ୍କୁ ଏ ମାଧ୍ୟମରେ ଜଣାଇଦେବୁ। ତ ମୁଁ ଏଠାରେ ଦେଖାଉଛି ଆପଣମାନଙ୍କୁ ସମ୍ଭାବ୍ୟ କାରଣ ଗୁଡ଼ିକ କ'ଣ କ'ଣ, କାହିଁକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଫାଇନାଲ୍ ଲିଷ୍ଟ ଉପରେ କେସ୍ ହେଇଛି ଏବଂ ଏହା ଷ୍ଟେ ହୋଇଛି ବୋଲି ଯାହା ଶୁଣାଯାଉଛି। ତ ପ୍ରଥମ ପଏଣ୍ଟ ହେଉଛି କ'ଣ, why include 1996 DOB candidate in backlog vacancy? ଆପଣମାନେ ଜାଣିଥିବେ ଯେ ପ୍ରତି ରିକ୍ରୁଟମେଣ୍ଟରେ କିଛି ବ୍ୟାକଲଗ୍ ଭ୍ୟାକେନ୍ସି ରହିଯାଏ। ତ ଆପଣମାନେ ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ଯେଉଁ ସର୍ବାଧିକ ବୟସ ସୀମାକୁ, ଯେଉଁ ବୟସ ସୀମା ପାଇଁ ବୃଦ୍ଧି ପାଇଁ ବିଭିନ୍ନ ପିଲାମାନେ ଏଇ ଯେଉଁ ଦାବି କରି ଆସୁଥିଲେ, ଯାହା ବି ହେଉ, ଯେଉଁ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟର ତା ଯେଉଁ ଡେଟ୍, ଲାଷ୍ଟ ଡେଟ୍ ଯେଉଁ, ତାକୁ 2019 ନ ରଖି ତାକୁ 2016, ପୁଣି କେତେବେଳେ 2017, ପୁଣି ଏମିତି ଏମିତି ବାରମ୍ବାର ଡେଟ୍ ଭେରି କରାଯାଉଛି, ଯଦ୍ୱାରା କି ଯେଉଁ ଅଣ୍ଡର ଏଜ୍ ପିଲାମାନେ ସେମାନେ କେସ୍ ଫାଇଲ୍ କରୁଛନ୍ତି, ଓଭର ଏଜ୍ ପିଲାମାନେ ସେମାନେ କେସ୍ ଫାଇଲ୍ କରୁଛନ୍ତି, ଯାହାକି ମାନ୍ୟବର ଅଦାଲତ ଆମ ଯେଉଁ ହାଇକୋର୍ଟ ଅଫ୍ ଓଡ଼ିଶା, ସେ ଯେଉଁ ଅଣ୍ଡର ଏଜ୍ ପିଲାମାନଙ୍କର କେସ୍କୁ ହିୟରିଂ କରି ତାଙ୍କୁ ମଧ୍ୟ ଏଲାଉ କରିଛନ୍ତି। ଏପଟେ ଯେଉଁମାନେ ଓଭର ଏଜ୍ ହେଇଯାଇଛନ୍ତି, ଯାହା ଯଦି 2019 ନିଆଯାଇଥାନ୍ତା ଏ ଯେଉଁ ଏଇ ଏଜ୍ର ଲାଷ୍ଟ ଡେଟ୍, ତାକୁ ମଧ୍ୟ ସେମାନେ ଏଲାଉ ହେଇଥାନ୍ତେ ନାହିଁ। ସେମାନେ ମଧ୍ୟ ସେ ଯେଉଁ 16 ଲାଷ୍ଟ ଡେଟ୍ ନେବାରୁ ସେମାନେ ମଧ୍ୟ ଏଲାଉ ହେଇଛନ୍ତି। ତ ଏଇଭଳି ଭାବରେ ଲାଗି ରହିଛି। ତାପରେ ଦ୍ୱିତୀୟ ପଏଣ୍ଟ ହେଉଛି why include overage candidate in fresh vacancy? ତୃତୀୟ ପଏଣ୍ଟ ହେଉଛି why consider as a PWD candidate whose have temporary PWD certificate? ଆପଣମାନେ ଜାଣିଥିବେ ଯେ PWD ମାନେ ପର୍ସନ୍ସ ୱିଥ୍ ଡିଜାବିଲିଟି, ବା ଯେଉଁ ଆମେ ତାକୁ ଯେଉଁ କହୁ ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ, ତାଙ୍କ ସାର୍ଟିଫିକେଟ୍ ମଧ୍ୟ କୁହାଯାଏ PWD certificate. ଆପଣମାନେ ଜାଣିଥିବେ, ଯାହାର 40%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ଟ ଥିବ, ସେଇମାନେ ହିଁ କ୍ରାଇଟେରିଆ ଭିତରକୁ ଆସିପାରିବେ। କିନ୍ତୁ ଏଥିରେ ବହୁତ ଗଡ଼ବଡ଼ ହେଇଛି ବୋଲି ଯାହା ସେମାନେ ଅଭିଯୋଗ କରିଛନ୍ତି। ଦ୍ୱିତୀୟ ହେଉଛି କ'ଣ, ଚତୁର୍ଥ ହେଉଛି why include in select whose SEBC certificate have not issued between 24 March 2016 to 23 March 2019? ପଞ୍ଚମ ପଏଣ୍ଟ ହେଉଛି କ'ଣ, why include PWD candidate whose PWD certificate has issue after 23 March 2019, that means after completion of online application form ତାଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଛି PWD certificate, ତାପରେ ସେମାନେ ଆଣିକି ମାନେ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଡିପୋଜିଟ୍ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ଭାବେ ଅନ୍ୟାୟ। କାହିଁକି ଆପଣମାନେ ଜାଣିଥିବେ ଯେ ଲାଷ୍ଟ ଡେଟ୍ ସୁଦ୍ଧା, ଯେକୌଣସି ପୋଷ୍ଟର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ସୁଦ୍ଧା ଯେଉଁମାନଙ୍କର ସମ୍ପୂର୍ଣ୍ଣ ଇଲିଜିବିଲିଟି କ୍ରାଇଟେରିଆ ଯେଉଁମାନେ ଫିକ୍ସ ମାନେ ଫୁଲଫିଲ୍ କରୁଥିବେ, ସେଇମାନେ ହିଁ କୌଣସି ରିକ୍ରୁଟମେଣ୍ଟରେ ଇଲିଜିବୁଲ୍ ହେବେ। ତ 6 ପଏଣ୍ଟ ହେଉଛି କ'ଣ? Why include 37 number of PW candidate in SEBC arts category even in unreserved it is only 16? ତ ଏଇ ଯେଉଁ PW candidate ମାନଙ୍କର ତାଙ୍କର ଯେଉଁ ଭ୍ୟାକେନ୍ସି ଉପରେ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି, ଯାହାକୁ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୁରୁତର ସହ ନେଇଛନ୍ତି। ନେଇକି ଆମେ ଏଇଠି ତ ଏଇ ଯେଉଁ ଏଇଠି ମୁଁ ଆପଣମାନଙ୍କୁ କହି ରଖେ, 2015ରେ ଏଇଭଳି ଭାବରେ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟକୁ ନେଇକି କେସ୍ ହେଇଥିଲା। କିନ୍ତୁ ସେତେବେଳେ ଯେଉଁ ଆମର ଥିଲେ ସଚିବ ମହୋଦୟା, ସେତେବେଳେ କାହାରି କୋର୍ଟ ଅର୍ଡ଼ରକୁ ଖାତିର ନକରି ମନ ଇଚ୍ଛା ରାତାରାତି ପୋଷ୍ଟିଂ ଦେଇଥିଲେ, ଯାହାର କି ଫଳସ୍ୱରୂପ ଦୀର୍ଘ ପୋଷ୍ଟିଂ ପାଇବାର 6ରୁ 8 ମାସ ପରେ ବିନା ଦରମାରେ, 6 ମାସ କାମ କରି ମଧ୍ୟ ବିନା ଦରମାରେ ସେ କଣ୍ଟ୍ରାକ୍ଟ ଟିଚର 4000, 3000 ସମଥିଙ୍ଗ, 900 ସମଥିଙ୍ଗ, ପାଖାପାଖି ଆରାଉଣ୍ଡ 4000 କଣ୍ଟ୍ରାକ୍ଟ ଟିଚର ପିଲାମାନେ ଛଟେଇ ହୋଇଥିଲେ। ଯାହାଫଳରେ ସେମାନେ ବହୁତ ବାର ଆନ୍ଦୋଳନ କଲେ, ବିଭିନ୍ନ ପ୍ରକାରର ସଫର ହେଲେ। ହେଲା ପରେ କ'ଣ ହେଲା ନା ସେମାନେ ସେ ମଧ୍ୟ ପୁଣି ଆଉ ଥରେ ଆପ୍ଲାଏ ହେଲା। ଯେଉଁ କ୍ୟାଟେଗୋରୀ ପିଲାମାନେ ବାଦ ହେଇଥିଲେ, ସେମାନେ ହାଇକୋର୍ଟଙ୍କ କେସ୍ ବଳରେ ସେମାନେ ପୁଣି ଆପ୍ଲାଏ କଲେ। କଲା ପରେ କିଛି ଯେଉଁ 3000 ସମଥିଙ୍ଗ, ଯେଉଁ 4000 ସମଥିଙ୍ଗ ଯେଉଁ ବାହାରିଥିଲା କଣ୍ଟ୍ରାକ୍ଟ ଟିଚର, ସେଥିରୁ ଯେଉଁ ଯେତିକି ପାଇଥିଲେ, କିଛି ସେମାନେ ମାନେ ମେରିଟ୍ ଲିଷ୍ଟରୁ ବାହାରିଲେ। ସେମାନେ ଅଦ୍ୟାବଧି ମଧ୍ୟ ଚାକିରି ପାଇନାହାନ୍ତି, ଯେଉଁମାନେ ମେଣ୍ଟାଲି ବହୁତ ସଫର ହେଉଛନ୍ତି। ଆମେ ଏଠାରେ ଗୋଟେ ସଜେସନ୍ ଦେବା ପାଇଁ ଚାହୁଁଛୁ, ଯାହା ବି ହଉ ଠିକ୍ ନିୟମ ଅନୁସାରେ ହଉ। ଯେମିତି ଆମର ଆପଣ ଜାଣିଛନ୍ତି ଯେ ଟିଚର ରିକ୍ରୁଟମେଣ୍ଟର ମୁଖ୍ୟ ହେଉଛନ୍ତି NCTE। NCTE guideline ଯାହା ଅଛି, ଆମର ORV actor guideline ଯାହା ଅଛି, ତାପରେ ତାକୁ ଗଭର୍ଣ୍ଣମେଣ୍ଟ ପଲିସି ଫିକ୍ସ କରିକି ସେ ଅନୁସାରେ ଦେଉ। ଫଳରେ କେହି ତାକୁ ଚ୍ୟାଲେଞ୍ଜ କରିବା ପାଇଁ ସାହସ ମାନେ ପ୍ରୁଫ୍ ପାଇବେନି। ବାରମ୍ବାର ଆଜି ଗୋଟେ ଗାଇଡ଼ଲାଇନ୍, କାଲି ଗୋଟେ ଗାଇଡ଼ଲାଇନ୍, ଯେଉଁଦ୍ୱାରା ପିଲାମାନେ ସଫର ହେଉଛନ୍ତି। ସେ ଯାହା ବି ହଉ, ଆମେ ଆଶା ରଖୁଛୁ କେସ୍ ଜଲ୍ଦି ସମାଧାନ ହେଉ, ପିଲାମାନେ ଜବ୍ ପାଆନ୍ତୁ, ଯଦ୍ୱାରା ଆମର ଯେଉଁ ଶିକ୍ଷକ ଭ୍ୟାକେନ୍ସି, ଯେଉଁ ଟିଚର ଭ୍ୟାକେନ୍ସି ରହିଛି ହାଇସ୍କୁଲରେ, ତାହା ମଧ୍ୟ ପୂରଣ ହେଉ। ଏଥିସହିତ ଆମେ ଏ ଭିଡ଼ିଓକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓ।